କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ବା ପିଏମ୍ ସମ୍ମାନ ନିଧି ଯୋଜନାର 2000 ଟଙ୍କା? ଆସିକି 29 ତାରିଖ ହେଲାଣି, ତ କେବେ ଦିଆଯିବ ଲୋକମାନଙ୍କୁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା? ତେବେ ଏହି ଦିନ ମିଳିବାକୁ ଯାଉଛି ଚାଷୀମାନଙ୍କୁ 2000 ଟଙ୍କା। ତେବେ କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ, ଏନେଇ କ'ଣ ବଡ଼ ଖବର ରହିଛି ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନ 19ତମ କିସ୍ତି ଟଙ୍କା ଫେବୃଆରୀ 24 ତାରିଖରେ ମିଳିଥିଲା। ଯଦି ଆମେ ସେଇଠୁ ହିସାବ କରିବା, 4 ମାସ ହେଉଛି ଜୁନ୍ 24 ତାରିଖ। ହେଲେ ଜୁନ୍ 24 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିଲାନି। ତେବେ କ'ଣ ପାଇଁ ଲେଟ୍ ହେଉଛି? ଦେଖନ୍ତୁ, ସରକାର ଏଥର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଆଉ ବାକି ରହିଲା, ଯେହେତୁ ରଥଯାତ୍ରା ଚାଲିଛି, ସେ ନେଇ ମଧ୍ୟ ପ୍ରଶାସନ ଏବେ ବ୍ୟସ୍ତ ଅଛି। ଆଉ ବାକି ରହିଲା ପିଏମ୍ କିଷାନର 20ତମ କିସ୍ତି ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଆମ ପାଖରେ ଏବେ ସୁଦ୍ଧା ଯାହା ବି ରିପୋର୍ଟ ରହିଛି, ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ 2000 ଟଙ୍କା, ଯାହାକି ପିଏମ୍ କିଷାନ ତରଫରୁ। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର eKYC complete କରିନାହାନ୍ତି ବା ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ, କାହିଁକିନା ଜୁଲାଇ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା। ତେବେ ଆପଣମାନେ ଯଦି ଆକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓ କେଉଁଠି ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।